୫ ଜଣ ମହିଳା ଆନ୍ତଃରାଜ୍ୟ ଲୁଟେରାଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଆଠଗଡ଼ ବସ୍ଷ୍ଟାଣ୍ଡରେ ବସ୍ ଭିତରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ କରିଥିଲେ। ଆଠଗଡ଼ ବସ୍ଷ୍ଟାଣ୍ଡରୁ ଚୋରି କରୁଥିବା ବେଳେ ୫ ଜଣ ଆନ୍ତଃରାଜ୍ୟ ମହିଳା ଲୁଟେରାଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଥିଲେ। ଲୁଟ୍ରେ ସମ୍ପୃକ୍ତ ଥିବା ୫ ଜଣ ଯାକ ମହିଳାମାନଙ୍କ ଘର ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଚୋରି ଘଟଣାରେ ଏମାନେ ସାମିଲ ଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାଇ ଚୋରି କରୁଥିବାରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଠଗଡ଼ ପୋଲିସ ପକ୍ଷରୁ ସୂଚନା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।